ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପ୍ରଭୁ ମହାରୁଦ୍ର ଶିବ ଜଗନ୍ନାଥ ଆପଣ ପରିବାରକୁ, ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ବନ୍ଧୁ, ଆମର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ବନ୍ଧୁ, ଆମର ମାସିକ ରାଶିଫଳ ଆଲୋଚନା କରୁଛେ। ଆପଣଙ୍କର ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶି ବିଷୟରେ ଆମେ ଆଲୋଚନା କରୁଛେ। ଏ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କର 2024 ମସିହା ମାର୍ଚ୍ଚ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ରାଶିଫଳ କେମିତି କଟିବ। ଆବାଳ ବୃଦ୍ଧ ବନିତା ଧନୁ ରାଶି। ଧନୁ ରାଶି ଆପଣଙ୍କର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ଧନୁ ଲଗ୍ନ ଜାତ ବ୍ୟକ୍ତି। ଆପଣ ଗୋଚର ଅନୁସାରେ ଆପଣଙ୍କର ଧନୁ ରାଶିର ଲର୍ଡ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଦେବଗୁରୁ ବୃହସ୍ପତି ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବନ୍ଧୁ, ଆପଣଙ୍କର ଯଦି ଆମେ ରାଶିଫଳ ଦେଖିବା, ଧନୁରାଶି ଆବାଳ ବୃଦ୍ଧ ବନିତା ଅତ୍ୟନ୍ତ ଶୁଭଦାୟକ ମାସ। 1ରୁ 31 ତାରିଖ ମାର୍ଚ୍ଚ ମାସ 2024 ମସିହା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କୌଣସି ଯଦି ପୂର୍ବରୁ ଆପଣଙ୍କର ରୋଗ ସମସ୍ୟା ଶରୀର ଭିତରେ ରହିଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କାର୍ଯ୍ୟ ଚିନ୍ତା କରିଥିବା କାର୍ଯ୍ୟ ଆପଣ ସିଦ୍ଧିପ୍ରାପ୍ତ କରିବେ। କୌଣସି ଦୂରାନ୍ତର ତୀର୍ଥାର୍ଜନ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ମାଙ୍ଗଳିକ କର୍ମ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜନ, ଆପଣଙ୍କର ବିବାହ ବ୍ରତ, ଯଜ୍ଞାନୁଷ୍ଠାନ ଇତ୍ୟାଦି ଆପଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଦୃଷ୍ଟି ଦଉଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ମାସଟି ମଙ୍ଗଳମୟ ହେବ। ପ୍ରତି କ୍ଷେତ୍ରରେ ଆପଣ ଆଗଭର ହେଇକି କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ଆପଣଙ୍କର ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇ ପୂର୍ବରୁ ଯୋଉ ବାଦ ବିବାଦ ଥିଲା, ତାର ଅନ୍ତ ଘଟିବ। ଭଲ ବୁଝାମଣାର ପରିସ୍ଥିତି ସୁଧୁରିବ। ବିଦ୍ୟାର୍ଥୀ ମାନେ ସେମାନଙ୍କର ଚିନ୍ତାଧାରାରେ ଅନେକ ଉନ୍ନତି କରିବେ ଏବଂ ଭଲ ଅଧ୍ୟୟନ କରି ପ୍ରଶଂସନୀୟ ହେବେ। ତାଙ୍କର ହାୟର ଷ୍ଟଡିଜ ବା ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କୁ ମର୍ଯ୍ୟାଦା ସହିତ ଭଲ ସମ୍ମାନ ମିଳିବ ଏବଂ ସେ ଆଗଭର ହେଇକରି ବିଦ୍ୟା ଅର୍ଜନ କରିବାରେ ଅଧିକ ଖୁସି ଜାହିର କରିବେ। ପ୍ରେମ ବ୍ୟାପାରକୁ ନେଇକରି ଏ ମାସରେ ଅଧିକ ଭଲ ସୁସମ୍ପର୍କ ଉଭୟଙ୍କ ଭିତରେ ରହିବ, ବୁଝାମଣା ଭଲ ରହିବ, ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ। ଆଗକୁ ଯାଇ କାର୍ଯ୍ୟ କରିବାରେ ଆପଣ ଆଗଭର ହେଇପାରିବେ। କର୍ମଜୀବୀ ମହିଳା, ଗୃହିଣୀ ମାନେ ମାସରେ ନିଶ୍ଚିନ୍ତ ସେମାନଙ୍କ ପାଇଁ ଏଇଟା ଶୁଭ ମାସ ହେବ। ମାନସିକ, ପାରିବାରିକ ଓ ଆର୍ଥିକ କର୍ମକ୍ଷେତ୍ରରେ ସେମାନେ ପ୍ରଶଂସନୀୟ ହେବେ। କର୍ମଯୋଗରେ ସହଯୋଗ ପାଇ ସେମାନେ ଅର୍ଥର ସମସ୍ୟା ଯୋଉ ପୂର୍ବରୁ ଥିଲା, ତାଙ୍କ ଦୂର ହେଇଯିବ। ପ୍ରତି କ୍ଷେତ୍ରରେ ସେମାନେ ଆଗଭର ହେଇକି କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ମାନସିକ ଉତ୍ସାହ ତାଙ୍କର ବୃଦ୍ଧି ଘଟିବ। ଧନୁରାଶି କ୍ଷେତ୍ରରେ ସନ୍ତାନ ଏ ମାସଟି ଅତ୍ୟନ୍ତ ଶୁଭ। ଆପଣଙ୍କର ଯଦି ସନ୍ତାନ କ୍ଷେତ୍ରରେ କି ଚିନ୍ତା କରୁଥାନ୍ତି, ନିଶ୍ଚିନ୍ତ ଶୁଭ ମାସଟି ହେବ। ଆପଣଙ୍କର ସନ୍ତାନ, ନୂତନ ସନ୍ତାନ ଜାତ ନିଶ୍ଚିତ ଭାବରେ ବିଦ୍ୟା, ବୁଦ୍ଧି, ଜ୍ଞାନରେ ପ୍ରବୀଣ ହେବ। ଆପଣ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ଅଧିକ ଖୁସି ରହିବେ। ଅଧିକ ଆପଣଙ୍କର କିଛି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଆପଣ ଭଲ ରିଟର୍ଣ୍ଣଟି ପାଉଛନ୍ତି। ବ୍ୟବସାୟିକ କ୍ଷେତ୍ରରେ କୌଣସି ଆପଣଙ୍କ ପାଇଁ ସମସ୍ୟା ନାହିଁ। କର୍ମଜୀବୀ ବା କର୍ମ ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ଉତ୍ସାହ ବୃଦ୍ଧି ଘଟିବ। ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅଧିକ ଚଳଚଞ୍ଚଳ ହେଇକରି କାର୍ଯ୍ୟ କରି ପ୍ରଶଂସିତ ହେବେ। ଆପଣ ରାଜନୀତି କ୍ଷେତ୍ରରେ ଅଧିକ ଉତ୍ସାହ ରହିବେ। ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ଆପଣ ରାଜନୀତି କ୍ଷେତ୍ରରେ ଅଧିକ ଭଲ ଲିଡିଂ କରି ପ୍ରଶଂସନୀୟ ହେବେ। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଲିଡରସିପ ଆପଣ କରିପାରିବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ଯଦି ପୂର୍ବରୁ ବାଦ ବିବାଦ ଥିଲା, ତା ଉଭୟଙ୍କ ଭିତରେ ଆପଣଙ୍କର ସମାଧାନ ହେବ। ଭୂମି, ଗୃହ, ବିବାହ, ବ୍ରତ, ଯଜ୍ଞ ଅନୁଷ୍ଠାନ ଏସବୁ କାର୍ଯ୍ୟ, ଶୁଭ କର୍ମ ବା ଶୁଭ ମାଙ୍ଗଳିକ କର୍ମ କରି ଆପଣ ଅଧିକ ଉତ୍ସାହୀ ହେବେ। ଅର୍ଥ ନେଣଦେଣ ସମସ୍ୟା ଆପଣଙ୍କର ଦୂର ହେବ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଅଧିକ ତାଙ୍କର ସମ୍ଭାବନା, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କ ପାଇଁ ରହିବ ନାହିଁ। ତେଣୁ ଇଏ ଆପଣଙ୍କର ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଧନୁ ରାଶି କ୍ଷେତ୍ରରେ ଇଏ ଆପଣଙ୍କର ଯାହା ଥିଲା ରାଶିଫଳ, ମାସିକ ରାଶିଫଳ। ପ୍ରତିକାର ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିକିରି ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଦିନରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।